ନୀଳାଚଳ ସାରସ୍ୱତ ସଂଘ କେନ୍ଦ୍ର ଭିକ୍ତୁମ ନିମାପଡ଼ା ଶାଖା ପକ୍ଷରୁ ଜୟଗୁରୁ ଆଶ୍ରମ ପରିସରରେ ଠାକୁର ନିଗମାନନ୍ଦଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମାଜରେ ନୀତି ଆଦର୍ଶ ତଥା ପଥଭ୍ରଷ୍ଟ ମଣିଷ ସମାଜ ପାଇଁ ନିଗମାନନ୍ଦଙ୍କ ବାଣୀ ମଣିଷକୁ ସଠିକ୍ ମାର୍ଗରେ ପରିଚାଳିତ କରିବା ପାଇଁ ପ୍ରେରଣା ଯୋଗାଇଥାଏ, ଯାହାକି ନିଗମାନନ୍ଦଙ୍କ ସତ୍ସଙ୍ଗରେ ପ୍ରତିଫଳିତ ହୋଇଥାଏ। ଏହି ବର୍ଷ ବାର୍ଷିକ ଉତ୍ସବ ଅବସରରେ ଠାକୁର ନିଗମାନନ୍ଦଙ୍କ ବିଭିନ୍ନ ନୀତିକ୍ରାନ୍ତି କରାଯାଇ ସତ୍ସଙ୍ଗ କରାଯାଇଥିଲା। ଏହି ବାର୍ଷିକ ସମ୍ମିଳନୀରେ ବହୁ ଭକ୍ତଙ୍କର ସମାଗମ ହୋଇଥିଲା। ପଥଭ୍ରଷ୍ଟ ସମାଜର ନିଗମାନନ୍ଦଙ୍କର ଆଧ୍ୟାତ୍ମିକ ଚେତନାରେ ଉଦ୍ବୁଦ୍ଧ ହୋଇ ଜୀବନକୁ ସଠିକ୍ ଭାବରେ ବଞ୍ଚିବା ପାଇଁ ପଥ ଦେଖାଇଥାଏ। ଏହା ହିଁ ଆଜିର ସତ୍ସଙ୍ଗର ମୁଖ୍ୟ ଉଦ୍ଦେଶ୍ୟ। ଏହି ସମ୍ମିଳନୀରେ ଶତାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଏହି ସତ୍ସଙ୍ଗରେ ଶ୍ରଦ୍ଧାଳୁମାନେ ସାମିଲ ହୋଇଥିବାରୁ ନିଜକୁ ଧନ୍ୟ ମନେ କରିଥିଲେ।
ଆମର ଏଇ ବାର୍ଷିକ ଉତ୍ସବଟି ଏଇ ଜୁନ୍ ମାସ 8 ତାରିଖ ଦିନ ପ୍ରତିବର୍ଷ ଅନୁଷ୍ଠିତ ହୁଏ। ଆଜିକୁ ପ୍ରାୟ 51 ବର୍ଷ, ବର୍ତ୍ତମାନ ଏଇଟା ଆମର 51ତମ ବାର୍ଷିକ ଉତ୍ସବ। 51 ବର୍ଷ ହେଲାଣି ପ୍ରତିବର୍ଷ ଏଇ ଜୁନ୍ 8 ତାରିଖ ଦିନ ଏଇଭଳି ଭାବରେ ଆମର ଠାକୁରଙ୍କର ବାର୍ଷିକ ଉତ୍ସବ ହୁଏ। ଏଥିପାଇଁ ଆମେ ସ୍ଥାନୀୟ ଲୋକ, ଆମର ପଡ଼ୋଶୀ ସଂଘର ଭାଇ ମା ମାନେ ଏବଂ ଆମ ସଂଘର ସମସ୍ତ ଭାଇ ମା ମାନେ ଏଠାରେ ଆସି ଠାକୁରଙ୍କର ସେବା କାର୍ଯ୍ୟ କରନ୍ତି ଏବଂ ବହୁ ଆନନ୍ଦ ଅନୁଭବ କରନ୍ତି। ଠାକୁରଙ୍କ ସେବା କରି ପିଲାମାନଙ୍କ ଠାରୁ ବଡ଼ମାନେ ସମସ୍ତେ ଠାକୁରଙ୍କର ସେବା କରି ବହୁ ଆନନ୍ଦ ଅନୁଭବ କରନ୍ତି। ଏବଂ ଯେଉଁମାନେ ବି ଠାକୁରଙ୍କ ପାଖକୁ ନ ଆସିଥାନ୍ତି, ଆଜି ଏଇ ବାର୍ଷିକ ଉତ୍ସବରେ ଆମେ ତାଙ୍କୁ ନିମନ୍ତ୍ରିତ କରୁ। ସେମାନେ ଆସି ଠାକୁରଙ୍କର ପୂଜା ଅର୍ଚ୍ଚନା, ବନ୍ଦନା, ଆରତୀ ଏବଂ ସ୍ତୋତ୍ରପାଠ ତଥା ଭାବ ବିନିମୟ ସେସବୁ ଦେଖି ବହୁ ଆନନ୍ଦ ଲାଭ କରନ୍ତି।
ଆମର ପ୍ରିୟ ଦୁର୍ଗାଚରଣ ଭାଇ ଯେ ଅଛନ୍ତି ପରିଚାଳକ, ତାଙ୍କ ପାଇଁ ସେ ଧନ୍ୟ ହେଲେ। ଆଉ ତାଙ୍କରି ଜରିଆରେ ତାଙ୍କର ମହିମା ପ୍ରଚାର ପ୍ରସାର ଏ ଆମ ଓଡ଼ିଶା ଭୂଇଁରେ ତଥା ଭାରତବର୍ଷରେ, ପୃଥିବୀରେ ବି ସେ ପ୍ରଚାର ପ୍ରସାରିତ ହେଲା। ଆଉ ଆମର ପୂଜ୍ୟ ପରିଚାଳକ ଯେ ଦୁର୍ଗାଚରଣ ଭାଇ, ସେ ଆମକୁ ଯେଉଁ ଦିଗ୍ଦର୍ଶନ ଦେଖେଇଛନ୍ତି ଠାକୁରଙ୍କ ମହିମା ପ୍ରଚାର ବାବଦରେ ବା ଠାକୁରଙ୍କ ଯେଉଁ ଆଦର୍ଶ ଆମକୁ ଦେଖେଇଗଲେ, ଠାକୁରଙ୍କ ମୂଳ ଆଦର୍ଶ ଥିଲା ଆଦର୍ଶ ଗୃହସ୍ଥ ଜୀବନଯାପନ, ସଂଘ ଶକ୍ତିର ପ୍ରତିଷ୍ଠା ଆଉ ଭାବ ବିନିମୟ। ଭକ୍ତମାନେ କିଭଳି ସଂସାରରେ, ସଂସାରୀ ଜୀବମାନେ ଏ ଯେଉଁ ସଂସାର ଭିତରେ ଯାତନା ଭିତରେ ଯେଉଁ ଚଳୁଛନ୍ତି, ସେମାନେ ଯେଉଁ ଦୁଃଖ କଷ୍ଟରେ ପେଶି ହେଇ ନାନାଦି ଦୁଃଖ କଷ୍ଟ ଭିତରେ ପେଶି ହେଇଯାଉଛନ୍ତି, ସେଥିରୁ ରକ୍ଷା ପାଇବା ପାଇଁ ଠାକୁରଙ୍କ ମୂଳ ଲକ୍ଷ୍ୟ ଥିଲା ସମସ୍ତେ ଜଣେ ଜଣେ ଆଦର୍ଶ ମନୁଷ୍ୟ ହୁଅନ୍ତୁ। ଆଦର୍ଶ ମନୁଷ୍ୟ କଲେ ଠାକୁରଙ୍କୁ ନେଇ ଘର ଗ୍ରହଣ କରିବା ଆଉ ଠାକୁରଙ୍କ ଭାବରେ ନିଜେ ନିଜକୁ ଗଠିବା, ଗଠନ କରିବା, ଭଲ ମଣିଷ ହେଇ ସମାଜରେ ନିଜେ ଆନନ୍ଦ ରହିବା ସହିତ ଜଗତକୁ ଆନନ୍ଦ ବିତରଣ କରିବା, ଜଗତବାସୀ ସମସ୍ତେ କେମିତି ସୁଖ ଶାନ୍ତିରେ ରହି ତାଙ୍କ ଜୀବନଯାପନ କରିବେ, ସେଇ ହେଲା ଠାକୁରଙ୍କର ମୂଳ ଲକ୍ଷ୍ୟ ଥିଲା। ମୂଳ ଲକ୍ଷ୍ୟ।
ଚୈତନ୍ୟଙ୍କର ପଥକୁ ଏ ଜନସମାଜରେ ତାକୁ ଆଉ ଥରେ ପୁନରୁଦ୍ଧାର କରି ଲୋକଙ୍କ ପାଖରେ ପହଞ୍ଚାଇଥିଲେ। ତାଙ୍କର ମତ ଥିଲା ମନୁଷ୍ୟତ୍ୱର ସାଧନା, କେମିତି ଭଲ ମଣିଷ ହେବ ଏବଂ କୌଣସି ଯେମିତି ଜାତି ପନ୍ଥ ଏସବୁ ଭେଦଭାବ ରହିବନି, ସମଗ୍ର ମାନବ ସମସ୍ତେ ଏକ ଏବଂ ଏକତ୍ୱବାଦ ସମସ୍ତଙ୍କ ପାଖରେ ପ୍ରତିଫଳନ ହେବ ଏବଂ ଭଲ ମଣିଷ ହେବେ। ଏଇ କଥା ସେ, ଏଇ ବିଚାରଧାରା ସେ ଓଡ଼ିଶାରେ ଏବଂ ସାରା ବିଶ୍ୱକୁ, ବିଶ୍ୱବାସୀଙ୍କୁ ଆମ ମାଧ୍ୟମରେ ଦେବା ପାଇଁ ଆମ ପାଖକୁ ସେ ଧାଇଁ ଆସିଥିଲେ, ଭକ୍ତମାନଙ୍କ ପାଖକୁ ସେ ଧାଇଁ ଆସିଥିଲେ। ତାଙ୍କରି ଭାବଧାରା କେମିତି ପାଳନ ହେବ, ସେଥିପାଇଁ ଆମେ ପ୍ରତିବର୍ଷ ଏହିପରି ଉତ୍ସବ ପାଳନ କରୁ ଏବଂ ଭକ୍ତମାନଙ୍କୁ ଏଠାକୁ ଆସିବା ପାଇଁ ଏବଂ ସମସ୍ତ ଜନସମାଜକୁ ଏଠି ଆସିବା ପାଇଁ, ସମ୍ମିଳିତ ହେବା ପାଇଁ ଆମେ ଅନୁରୋଧ କରୁ। ପ୍ରତିବର୍ଷ ଏ ପାଳନ କରୁ।
ବାର୍ଷିକ ଉତ୍ସବ ଆମର ପ୍ରତିବର୍ଷ ଜୁନ୍ 8 ତାରିଖରେ ପ୍ରତିବର୍ଷ ବାର୍ଷିକ ଉତ୍ସବ ଏଠି ଅନୁଷ୍ଠିତ ହୁଏ। ଅନୁଷ୍ଠିତ ହେଲେ ଆମର ପ୍ରାତଃ 4 ଘଣ୍ଟାରୁ ଠାକୁରଙ୍କ କାର୍ଯ୍ୟକ୍ରମ ଆରମ୍ଭ ହୁଏ, ନିତ୍ୟ ପୂଜା ଆରମ୍ଭ ହୁଏ, ଷୋଡ଼ଶ ପୂଜାର ପୂଜା ହୁଏ, ତାପରେ ଆରତୀ ହୁଏ, ସ୍ତୋତ୍ର ବନ୍ଦନା ହୁଏ। ତାପରେ ପ୍ରଥମାର୍ଦ୍ଧ ପୂଜା 7:30 ଭିତରେ ସରେ। ପୁଣି ଦ୍ୱିତୀୟାର୍ଦ୍ଧ ପୂଜା 9:30ରୁ ଆରମ୍ଭ ହୁଏ। 9:30ରୁ 1:30 ପର୍ଯ୍ୟନ୍ତ ଦ୍ୱିତୀୟାର୍ଦ୍ଧ ପୂଜା, ଶାସ୍ତ୍ରପାଠ, ଠାକୁରଙ୍କ ଭଜନ କୀର୍ତ୍ତନ, ତାପରେ ଅଭିମତ ପ୍ରଦାନ ଏସବୁ ହୁଏ। ଏଇ ସାରିଲା ପରେ ତାପରେ ଠାକୁରଙ୍କୁ ଭୋଗ ଦିଆଯାଏ। ଭୋଗ ଦିଆଯାଇସାରିଲା ପରେ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟାଯାଏ। ଆମେ ଏଠି କେତେ ଉତ୍ସବ, ବାର୍ଷିକ ଉତ୍ସବ ବେଳେ କେତେ ଗୁଡ଼ିଏ ଭଦ୍ରଲୋକ ସ୍ଥାନୀୟ ନିମନ୍ତ୍ରଣ ସବୁ କରିଥାଉ। ସେମାନେ ସମସ୍ତେ ଆସନ୍ତି, ସମସ୍ତେ ପ୍ରସାଦ ପାଇକିରି ଏଠୁ ଯାଆନ୍ତି।
Bureau report, Republic Odisha.